ମୋ କଥା ଟିକେ ଶୁଣନ୍ତୁ। ଆମ ଅବସ୍ଥା ତ ଆପଣ ନିଜ ଆଖିରେ ଦେଖୁଛନ୍ତି। ଖାଇବାକୁ ଗୋଟେ ଦାନା ବି ମିଳୁନି। ଏଭଳି ପରିସ୍ଥିତିରେ ମୁଁ କଣ କରିପାରିବି?
ଏଇଥିପାଇଁ ନରୋତ୍ତମ ଦାସ କହେ, କୌ ସାଲା ଆଚ୍ଛା ନାହିଁ। କିଏ ଟଙ୍କା ନେଲା ବେଳକୁ ତୋର ଏମିତି କଥା କହୁନଥିଲୁ, ଏବେ ଦେଲା ବେଳକୁ ବାଧି ଯାଉଛି କାହିଁକି?
ନାଇଁ ନାଇଁ ଦାସ ଆଜ୍ଞା, ଆପଣ ସେମିତି କୁହନ୍ତୁନି।
ଆଉ କେମିତି କହିବି?
ଆମେ ଗରିବ ସତ, ଓଳିଏ ଖାଇ ଓଳିଏ ଉପାସ ରହୁ ଏକଥାଟା ମଧ୍ୟ ସତ। ହେଲେ ଆମେ କାହାର ଋଣୀ ହୋଇ ରହିବୁନି। ମୁଁ କଥା ଦଉଛି, ମୁଁ କଥା ଦଉଛି ଦାସ ଆଜ୍ଞା, ଏଇ ବର୍ଷକ ଭିତରେ ଆପଣଙ୍କର ସବୁ ଟଙ୍କା ମୁଁ ଗୋଟି ଗୋଟି କରି ସୁଝିଦେବି। ହଁ ହଁ, ସୁଝିଦେବି।
କଣ କହିଲୁ? ଆହୁରି ମାସେ ହେଇପାରିବନି। ଆଜି ଏ ଘରୁ ଟଙ୍କା ନେବି ତ ଯିବି, ନହେଲେ ଏ ଘରେ ତାଲା ପକେଇ ଦେବି, ତାଲା।
ନାଇଁ ଦାସ ଆଜ୍ଞା, ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ି ଗାଳି ନାହାନ୍ତି। ମୁଁ ଆପଣଙ୍କ ଗୋଡ଼ ଧରୁଛି। ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ମୋଟେ ହେଇପାରିବନି, ମୋଟେ ହେଇପାରିବନି, ମୋଟେ ନୁହଁ,
ମତେ କିଛି ଦିନ ସମୟ ଦିଅନ୍ତୁ।
ମୋଟେ ହେଇପାରିବନି। ଛାଡ଼େ, ଛାଡ଼େ ମୋ ଗୋଡ଼, ଛାଡ଼େ, ଛାଡ଼େ, ଛାଡ଼େ ମୋ ଗୋଡ଼, ଛାଡ଼େ, ଛାଡ଼େ।
ମଉସା, ତମର ଏତେ ସାହସ, ତମେ ମୋ ବାପାଙ୍କୁ ଗୋଇଠା ମାରିଲ?
କିଏ କୋଉଠି କିଏ ଲୋକ କୋଉଠି ଖାଇବ ଯେ ଆପଣ ଚିକେନ, ମଟନ, ବିରିୟାନୀ, ପଲାଉ ଏସବୁ ଖାଇବ?
ମଉସା,
ତତେ ଯଦି ବାଧି ଯାଉଛି, ମୋ ଟଙ୍କାର ସୁଧମୂଳ ସବୁ ଦେଇଦଉନୁ।
ମଉସା, କହିବାର ସୀମା ଆପଣ ଟପି ଯାଉଛନ୍ତି, ଆଉ ସହିବାର ସୀମା ମଧ୍ୟ ମୋର ଅତିକ୍ରମ କଲାଣି। ଚୁପଚାପ ଏପଟୁ ବାହାରି ଯାଆନ୍ତୁ, ତା ନହେଲେ।
ତା ନହେଲେ କଣ କରିବୁ ତୁ? କଣ କରିବୁ? ମାରିବୁ? ଏମିତି ଅଗ୍ନି ପୁଅଟା ମାରିବୁ? ତାକୁ ମାରେ, ମାରେ, ମତେ ମାରେ ଅଗ୍ନି ପୁଅଟା।
ମଉସା,
ତୁ ଟିକେ ଚୁପ୍ ହେଇଯା। କାହିଁକି ତାଙ୍କ ସହିତ ଯୁକ୍ତି କରୁଛୁ କହିଲୁ? ଏଇ କହୁଛୁ, ଆରେ ଆମେ ପରା ତାଙ୍କ ସାଙ୍ଗେ ଋଣୀ ହେଇଛେ।
ତାପରେ ସେ ଯାହା ନାହିଁ ତାହା କହିছে, ଆଉ ତାକୁ ଆମେ ଚୁପଚାପ ସହିଯିବା?
ନାଇଁ, ସହିବୁ କାହିଁକି? ଇଏ ନାଲି ରଖି ପାଇଁ ମୁହଁ ଉପରକୁ ମାଟି ଆସିବ ଆଉ।
ନାଇଁ ଦାସ ଆଜ୍ଞା, କଥା ଆପଣ ବଢାନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ମୋଟେ ହେଇପାରିବନି,
ମୁଁ ଆପଣଙ୍କ ସବୁ ଟଙ୍କା ସୁଝିଦେବି ଆଜ୍ଞା।
ମୋଟେ ହେଇପାରିବନି। ଇଏ ଆଜିକାଲି କରି 5 ବର୍ଷ ହେଇଗଲାଣି। ଶଳା ଆମ ଭଳିଆ ଛୋଟ ଲୋକମାନଙ୍କର କଥାରେ ଦାମ ନାହିଁ। କହିବେ ଗୋଟେ ଆଉ କହିବେ ଆଉ ଗୋଟେ।
କହିବେ ଆଉ କଣ କରିବେ ହାରାମଜାଦା? କଣ ଆମେ ଛୋଟ?
ଆଉ କଣ?
ଆରେ ଆମେ ଛୋଟ?
ଆଉ କଣ?
ଏ ଶଳା ହାରାମଜାଦା, ଖାଇବି ତତେ ଆଜି ମୁଁ।
ତୋର ଏତେ ସାହସ, ତୁ ମୋରି ସାମ୍ନାରେ ମଉସାଙ୍କ ଉପରକୁ ହାତ ଉଠେଇଦେଲୁ। ଦାସ ଆଜ୍ଞା, ମୋ ପୁଅର ଭୁଲ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
ଆଉ ଗୋଇଠା ମାରି ବିଷ୍ଣୁ ହବା ଫେରେ ହେଇଗଲା। ଏଇ ଦେଖ, ପଡ଼ିଲା କାନିରେ ଗଣ୍ଠି। ତତେ ଯଦି ମୁଁ ଖାଲି ଘରେ ପୁରେଇ ଦେଇଛି, ମୋ ନାଁ ନରୋତ୍ତମ ଦାସ ନୁହେଁ, ଆଉ ଇଏ ହାରିବେ।
ଏତିକି ବାପା, ସେମାନେ ଆମ ରାଜକୋଷରୁ ଋଣ ଆଣି ଲୁଟୁଛନ୍ତି, ଆଉ ଆମେ ଗରିବ ସେମାନଙ୍କ ପାଖରୁ ଟଙ୍କା ଆଣି ଅପମାନିତ ହଉଛେ।
ଗୌତମ, ଧନୀମାନଙ୍କ କଥା କାହା ଆଖିକି ଦେଖାଯାଏନି ରେ ଗୌତମ।
ବାପା,
କାରଣ ସେମାନେ ହେଲେ ବଡ ଲୋକ, ନେତା ମନ୍ତ୍ରୀ ଅଫିସର ସବୁ ସେମାନଙ୍କ ହାତ ମୁଠାରେ। ଆରେ ହେ ଗୌତମ, ଆରେ ଆମେ ପରା ଗରିବ, ଦିନେ ଖାଇଲେ 2 ଦିନ ଉପାସ ରହୁଛେ।
ଆପଣ କହିଲେ ବାପା,
ଗୌତମ,
ଏ ଧନୀ ଲୋକର ରକ୍ତର ରଙ୍ଗ ଲାଲ ହେଲେ ଏ ଗରିବର ରକ୍ତର ରଙ୍ଗ କଣ କଳା?
ଗୌତମ,
ଆରେ ଧନୀମାନଙ୍କ ବାପା ମାଙ୍କ ଠାରୁ ଏ ଗରିବର ବାପା ମା କଣ ଅଲଗା?
ଗୌତମ,
ତଫାତ ଖାଲି ଏତିକି ବାପା, ଧନୀ ପିଲାମାନେ ମାଛ ମାଂସ ଖାଇ ବଢନ୍ତି, ଆଉ ଆମେ ଗରିବ ଶାଗ ପଖାଳ ଖାଇ ବଞ୍ଚୁ।
ଗୌତମ,
ହେଲେ ଭଗବାନଙ୍କ ଦରବାରରେ ଧନୀ ଗରିବର ଭେଦଭାବ ନଥାଏ ବାପା। କେବଳ ଏଇ ସ୍ୱାର୍ଥପର ମଣିଷ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଜାତିଭେଦ ସୃଷ୍ଟି କଲା ଭଳି ଧନୀ ଗରିବ ଭିତରେ ପାଚିରି ଠିଆ କରିଛି ବାପା। ହେଲେ ଏ ସମାଜରେ ସେମାନଙ୍କର ବଞ୍ଚିବାର ଯେତିକି ଅଧିକାର ଅଛି, ଆମର ବି ସେତିକି ଅଧିକାର ଅଛି ବାପା। ବାପା, ଆପଣ କାନ୍ଦୁଛନ୍ତି ବାପା? ମୁଁ ଆପଣଙ୍କ ଆଖିରେ ଲୁହ।
ନାହିଁ ରେ ଗୌତମ, ଏ ଲୁହ ପରା ଦୁଃଖର ଲୁହ ନୁହେଁ ରେ, ଏ ଲୁହ ମୋର ଆନନ୍ଦର ଲୁହ। ଆରେ ତୋ ମୁହଁରୁ ଏ ପଦକ କଥା ଶୁଣି ସାରିଲା ପରେ ଏ ଅମାନିଆ ଲୁହ ଗୁଡାକ ମୋର ଆପେ ଆପେ ଝରି ଆସିଲା। ହେ ଗୌତମ, ଆରେ ମୁଁ ତୋର ବାପା ନୁହଁରେ, ତୁ ମୋର ବାପା ହବାର ଥିଲା, ତୁ ମୋର ବାପା ହବାର ଥିଲା।
ବାପା,
ଗୌତମ, ଆରେ କଣ ହେଇଛି ଗୌତମ? ଆରେ ତୋ ହାତ କଣ ହେଇଛି ଗୌତମ?
ନାଇଁ ବାପା, ମୋର କିଛି ହେଇନି ବାପା, ମୋର କିଛି ହେଇନି। ଆପଣ କାଲିଠାରୁ କିଛି ଖାଇନାହାନ୍ତି। ଚାଲିଲେ ବାପା, ମୁଁ ରୁଟି ସନ୍ତୁଳା ନେଇ ଆସିଛି, ଖାଇକି ମେଡିସିନ ଖାଇବେ।
ମୁଁ ସେ ମେଡିସିନ ଖାଇବିନି, ସେ ରୁଟି ସନ୍ତୁଳା ମଧ୍ୟ ଖାଇବିନି। ତୋ ମୁହଁରୁ ସତ କଥା ମତେ ନ ଶୁଣିଲା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି। ହେ ଗୌତମ, କହ ଗୌତମ, କହ, ତତେ ତୋ ବାପାର ରାଣ।
ଶେଷରେ ନାଳ ପକେଇଦେଲ। 2 ଦିନ ହେଲାଣି ଆପଣ କିଛି ଖାଇନାହାନ୍ତି, ଆଉ ଆପଣଙ୍କ ଭୋକିଲା ମୁହଁ ଦେଖି ମୁଁ ସହିପାରିଲିନି।
ଗୌତମ,
କେତେ ଲୋକଙ୍କୁ କେତେ ଟଙ୍କା ମାଗିଲି ବାପା, ହେଲେ କେହି ଟଙ୍କାଟିଏ ବି ଦେଲେନି। ଶେଷରେ ପଥର ଗୋଡ଼ିକୁ ଯାଇ ପଥର ବାଡ଼େଇ ବାଡ଼େଇ
ଗୌତମ, ଗୌତମ,
ସେଇ ପଇସାରେ ମୁଁ ରୁଟି ସନ୍ତୁଳା ନେଇ ଆସିଛି ବାପା।
ହେ ଠାକୁରେ, ଏତେ ଦୁଃଖ ଦେଖିବା ଆଗରୁ ମତେ ମାରିଦେଲନି କାହିଁକି? ମତେ ମାରିଦେଲନି କାହିଁକି?
ପିଲାଦିନୁ ମତେ କେବେ ଫୁଲର ଆଘାତ ଦେଇନ। ଆଉ ଅଭାବରେ ପଡି ମୁଁ ଯେବେ ଆପଣଙ୍କ ସହ କାମ କରିବାକୁ ଯାଏ, ଆପଣ ମୋ କାନ ଧରି ତାଗିଦ କରି କହିଛନ୍ତି, ଆରେ ଏ ଗୌତମ, ଆରେ ତୋ ବାପା ପରା ବଞ୍ଚିଛି, ଆଉ ମୋ ଆଖି ଆଗରେ ତୁ ଆଉ କାହାର ମୂଲ ଲାଗିବୁ? ଆରେ ଏକଥା ମୁଁ କଣ କେବେ ସହିପାରିବି? ଅଭାବରେ ପଡି ମତେ ଆପଣ ଦି ଅକ୍ଷର ପାଠ ପଢେଇଛନ୍ତି ବାପା।